ଭୁବନେଶ୍ୱର ସୁନ୍ଦରପଦାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ବିଭତ୍ସ ହତ୍ୟା। ସେପଟେ ଜଗତସିଂହପୁରରେ ଜମିବାଡ଼ି ବିବାଦରୁ ଜଣଙ୍କୁ ହତ୍ୟା, 2 ଆହତ, ଜଣେ ଅଟକ। ଘର ସହ ଜଳିଗଲେ ଯୁବକ। ଆନନ୍ଦପୁର ସୋସୋ ଥାନା ସଡ଼ା ଛକରେ ଅଭାବନୀୟ। ଶୋଇଥିବା ବେଳେ ଜଳିଗଲେ ଆନନ୍ଦପୁର ତହସିଲ ଅଫିସ କିରାଣୀ। ସେପଟେ ସମ୍ବଲପୁର ଗୋଲ ବଜାରରେ ଭୟାବହ ଅଗ୍ନିକାଣ୍ଡ, 70ରୁ ଅଧିକ ଦୋକାନ ପୋଡ଼ି ପାଉଁଶ। ଅଭିଯୁକ୍ତକୁ ଧରିବାକୁ ଯାଇ ଗଞ୍ଜାମ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ଟିଙ୍ଗିରି ଦ୍ୱାରା ଗୁରୁତର, ମେଡିକାଲରେ ଭର୍ତ୍ତି। ପାଣ୍ଡିଆପଥର ଗାଁର ବଳରାମକୁ ଗୁଳିମାଡ଼ କରିଥିଲା ଅଭିଯୁକ୍ତ। 5 ବଗିକୁ ଛାଡ଼ି ଚାଲିଗଲା ଇଞ୍ଜିନ୍। କଟକ ସମ୍ବଲପୁର ରାସ୍ତା ନିଧିପୁର ଲେଭେଲ କ୍ରସିଂ ନିକଟରେ ଦୁର୍ଘଟଣାରୁ ବର୍ତ୍ତିଗଲା ମାଲବାହୀ ଟ୍ରେନ୍। ମରାମତି ପରେ ଛାଡ଼ିଲା ଷ୍ଟେସନ। ଦିଲ୍ଲୀ ଅଣନିଶ୍ୱାସୀ, ସାଂଘାତିକ ସ୍ତରରେ ପ୍ରଦୂଷଣ। ଘନ କୁହୁଡ଼ି ତଳେ ଜାତୀୟ ରାଜଧାନୀ ଅଞ୍ଚଳ। 500 ଟପିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ବ୍ୟାନ୍ ସତ୍ତ୍ୱେ ଜବରଦସ୍ତ ବାଣ ଫୁଟାଇଛନ୍ତି ଲୋକେ। ରାଉରକେଲାରେ ଜନବସତି ମୁହାଁ ହାତୀପଲ। ଖାଦ୍ୟ ପାଇଁ ଲାଠିକଟା ଏରଗେଡ଼ାରେ ଡେରା ପକାଇଛନ୍ତି 18ଟି ହାତୀ, ଆତଙ୍କିତ ଲୋକେ। ସେପଟେ ବଣାଇରେ ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ। ଭଦ୍ରକରେ ଚାଲିଛି ଭଦ୍ରକାଳୀଙ୍କ ପୂଜା। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଆଜି ଭଦ୍ରକରେ ସରକାରୀ ଛୁଟି।